ବନ୍ଧୁ, କଥାରେ ଅଛି, ତୁମେ ଆସିଗଲେ ଫଗୁଣ ଆସିବ, ବହିବ ବସନ୍ତ ପବନ। ତୁମେ ଆସିଗଲେ ଫଗୁଣ ଆସିବ, ବହିବ ବସନ୍ତ ପବନ। ତୁମେ ରୁଷିଗଲେ ଜହ୍ନ ଲୁଚିଯିବ, କାନ୍ଦିବ ମୋ ଝରା ଶ୍ରାବଣ। ସେଥିପାଇଁ ତ କହୁଛି, ଆରେ ପାଠ ପଢ଼ାରେ ମୋର ମନ ନାହିଁ ଜମା, ସକାଳରୁ ସଞ୍ଜ ଯାଏ। ପାଠ ପଢ଼ାରେ ମୋର ମନ ନାହିଁ ଜମା, ସକାଳରୁ ସଞ୍ଜ ଯାଏ। ମନେ ପଡୁଥାଏ ସବୁ ତୁମରି କଥା, କାହିଁକି ନା ମୁଁ ତୁମକୁ ହିଁ ଭଲ ପାଏ, ତୁମକୁ ହିଁ ଭଲ ପାଏ, ତୁମକୁ ହିଁ ଭଲ ପାଏ।
ସେଇଥିପାଇଁ ବା କଥାରେ ଅଛି, ମନ ଦେଇ ପ୍ରାଣ ଦେଇ ଭଲ ପାଉଥିଲି ମୁଁ ତୁମକୁ। ଆରେ ମନ ଦେଇ ପ୍ରାଣ ଦେଇ ଭଲ ପାଉଥିଲି ମୁଁ ତୁମକୁ, ହେଲେ ଆଜି ମୁଁ ଜାଣିବାକୁ ପାଇଲି ତମେ ଭଲ ପାଉଛ ଆଉ କାହାକୁ। ଆରେ ଭଗବାନ କରନ୍ତୁ, ଭଗବାନ କରନ୍ତୁ, ତମେ ଯାହାକୁ ଭଲ ପାଉଛ ସିଏ ଭଲ ପାଉଥାଉ ଆଉ କାହାକୁ। କଣ ପୁରା ମ୍ୟାଚିଂ କରି ପିନ୍ଧିକି ଆସୁଛ, କଥା କଣ?
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲେ, ମୁଁ କେମିତି ଜାଣିବି କଣ କଥା?
ଜାଣିନ?
ନା, ଜମାରୁ ନୁହଁ।
ସେଇଥିପାଇଁ ବା ଡେଙ୍ଗା ରସିକିଆ ମାଗୁର ନିଶୁଆ।
ଓହୋ।
କଣ?
ଦେଖିକି ଖଟକୁ ଡାକିବେ, ନହେଲେ ଓଏକୁ ଡାକିଦେବେ।
ଆରେ ଡେଙ୍ଗା ରସିକିଆ ମାଗୁର ନିଶୁଆ, 12 ଟୋକି ପାଖେ ମନ।
ବୁଝିପାରୁଛ ନା ନାଇଁ?
ଇଏ ଡେଙ୍ଗା ରସିକିଆ ମାଗୁର ଟୋକା ନିଶୁଆ, 12 ଟୋକି ପାଖେ ମନ। ଏ ଗୋରା ଟୋକାଙ୍କ କଥା କଣ କହିବି, ଏମାନେ ଝିଅଙ୍କ ଦୁଆରେ କୁକୁର ଭଳିଆ ହୁଅନ୍ତି କନ କନ।
ଆଉ ତମ ଗୋରି ଟୋକି ସବୁ?
କଣ?
ଗୋରି ଟୋକି ସବୁ କଣ କରି ଜାଣିଛନ୍ତି?
କଣ?
ଜମାରୁ ଦେହକୁ ନେବନି ଭାଇ। କଥାରେ ଅଛି, ଗାଁ ଝିଅ ଯେବେ ପ୍ରେମ କରୁଥାଏ ଡରି ଡରି କରେ ଭେଟ। ଗାଁ ଝିଅ ଯେବେ ପ୍ରେମ କରୁଥାଏ ଡରି ଡରି କରେ ଭେଟ। କିନ୍ତୁ ଏ ସହରୀ ଝିଅ ମାନେ ପ୍ରେମ କଲେ ଓରେ ଭାଙ୍ଗନ୍ତି ଖଟ।
ସତରେ ନେଇକି ଯାଇଛ କେବେ?
ଆଉ?
ନେଇକି ଯାଇଛ? ଆରେ ରାସ୍ତା କଡ଼ରେ ଆମ ଭଳିଆ ସୁନ୍ଦରୀ ଝିଅଙ୍କୁ ଦେଖି ଜମା କମେଣ୍ଟ ମାରନା ଭାଇ। ଆରେ ରାସ୍ତା କଡ଼ରେ ଆମ ଭଳିଆ ସୁନ୍ଦରୀ ଝିଅଙ୍କୁ ଦେଖି ଜମା କମେଣ୍ଟ ମାରନା ଭାଇ। ତମର ଯଦି କ୍ଷୀର ପିଇବାକୁ ଏତେ ଇଚ୍ଛା, ତମ ବାପାଙ୍କୁ ରଖନ୍ତୁ ଦି ଚାରିଟା ଦୁଆଳିଆ ଗାଈ।
ଲାଭ କଣ ହବ? ଗୁହାଳ କିଏ କାଢିବ ଭାଇ? ଗୁହାଳ କିଏ କାଢିବ? ଗୋବର କିଏ ଗୋଟେଇବ?
ତମେ?
ୟାଙ୍କୁ ନେବ ତ ଠିକ ସେଇଭଳି ଲାଗୁଛନ୍ତି। ସେଇଥିପାଇଁ ମୁଁ କହୁଛି, ଆରେ ଖୋଲି ଦେଖା ଥରେ ତୋ ଘର କବାଟ, ଢାଙ୍କଣା କାହିଁକି ଗିଳିଛୁ? ଖୋଲି ଦେଖା ଥରେ ତୋ ଘର କବାଟ, ଢାଙ୍କଣା କାହିଁକି ଗିଳିଛୁ? କାଲିଠାରୁ ହଜିଛି ମୋ ନେଉଳ ଛୁଆଟା, କାଲିଠାରୁ ହଜିଛି ମୋ ନେଉଳ ଛୁଆଟା, ତାକୁ ବାନ୍ଧି ଆଣି କାହିଁ ରଖିଛୁ? ମୁଁ ମାନୁଛି, ମୁଁ ମାନୁଛି, ମୋ ନେଉଳ ଛୁଆ ଉପରେ ତମର ଭାରି ଲୋଭ। ସେଇଥିପାଇଁ ମୁଁ କହୁଛି, ଆରେ ଯାହା ତ କରିଛୁ କରିଛୁ, 2 ଦିନ ହେଲାଣି ମୋ ନେଉଳ ଛୁଆକୁ ଉପାସରେ କାହିଁ ରଖିଛୁ?
ଏମିତି ସେମିତି ଝିଅ ମୁଁ ନୁହଁ, ପଟେଇଲେ ପଟିଯିବେ। ଆରେ ଏମିତି ସେମିତି ଝିଅ ମୁଁ ନୁହଁ, ପଟେଇଲେ ପଟିଯିବି। ସେ ଯେତେ କଷ୍ଟ ହଉ, ମୁଁ ତମରି କଳମ୍ବ ଗାଁରେ ହିଁ ବାହା ହେବି।
ବାହା ହବ ଠିକ, କିନ୍ତୁ ତା ପୂର୍ବରୁ ମା ବି ହେଇଯିବ।